ବାହାରେ ସ୍ୱାସ୍ଥ୍ୟ ବିଭାଗ। ହାତ ଖଣ୍ଡିଆ ହୋଇଥିଲା ବୋଲି ମେଡିକାଲ ଯାଇଥିଲେ ଟିଟାନାସ୍ ଇଞ୍ଜେକ୍ସନ ନେବାକୁ। ହେଲେ ଡାକ୍ତର ଟିଟି ବଦଳରେ ପ୍ରେସ୍କ୍ରିପସନରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଲେଖିଦେଲେ। ଖାଲି ଡାକ୍ତର ଭୁଲ ଇଞ୍ଜେକ୍ସନ ଲେଖିଲେ ତାହା ନୁହେଁ, ବରଂ ନର୍ସ ମଧ୍ୟ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଆଉ ଭୁଲ ଇଞ୍ଜେକ୍ସନ ଦେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।
କାଲି ରାତିରେ କେକ୍ କାଟୁନି, ବ୍ଲେଡ଼ର ହାତ କାଟିଗଲା। ସେଥିପାଇଁ ବାପାଙ୍କୁ କହିନି କାଲି ସକାଳୁ ଟିଟାନାଇତେ ଯିମି। ଦେଖିକି ଟିଟାନାଇତେ ଆଇଲା ଆଇନି, ଦେଖି ଡାକ୍ତର ଲେଖିଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଲେଖିଦେଇଥିଲେ। ଦେଖିକି ନର୍ସ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ୍।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଅଭାବନୀୟ ଘଟଣା। ଜନ୍ମଦିନ ପାର୍ଟିରେ ବ୍ଲେଡ୍ରେ ହାତ କଟିଯିବାରୁ ସ୍ଥାନୀୟ ଅଞ୍ଚଳର ଜ୍ୟୋତିପ୍ରକାଶ ସେଠୀ ନାମକ ଜଣେ ନାବାଳକ ସକାଳୁ ସକାଳୁ ବାପାଙ୍କ ସହ ମେଡିକାଲରେ ପହଞ୍ଚିଥିଲେ ଆଉ ଟିଟାନାସ୍ ନେବାକୁ ଡାକ୍ତରଙ୍କୁ କହିଥିଲେ। ହେଲେ ପିଲାଟି କୁକୁର କାମୁଡ଼ା ରୋଗୀଙ୍କ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ଡାକ୍ତର ତାଙ୍କ ସମସ୍ୟା ଜାଣିବା ପରେ ବି ତିନିଟି କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରିପସନରେ ଲେଖିଦେଲେ। ଆଉ ଧାଡ଼ିରେ ଛିଡ଼ା ହେବା ପରେ ଇଞ୍ଜେକ୍ସନ ନେଇଥିଲେ ଜ୍ୟୋତି। ହେଲେ ପୁଣି ଥରେ ପରବର୍ତ୍ତୀ ତାରିଖରେ ଇଞ୍ଜେକ୍ସନ ନେବାକୁ କହିଥିଲେ ନର୍ସ। ଟିଟାନାସ୍ ନେବା ପରେ ପୁଣି ପରବର୍ତ୍ତୀ ତାରିଖରେ କାହିଁକି ଇଞ୍ଜେକ୍ସନ ନେବାକୁ ଆସିବୁ ବୋଲି ଜ୍ୟୋତିଙ୍କ ବାପାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ପରେ ଟିଟାନାସ୍ ବଦଳରେ ପୁଅକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ଜାଣିବାକୁ ପାଇଥିଲେ ଜ୍ୟୋତିଙ୍କ ବାପା।
କାଲି ରାତିରେ ପାଠ ପଢ଼ୁଥିଲା, ସେ ଟିକେ ବ୍ଲେଡ଼ର ହାତ କାଟି ଦେଇଥିଲା। ସେ ହାତ କାଟିଦେବା ପରେ ସିଏ କହିଲେ, ବାପା, ମୁଁ କାଲିକି ଯିମି, ମେଡ଼ିସିନ ଆଉ ଟିଟି ଗୋଟେ ନାଇମି। ଏ ଟିଟି ଛୁଆକୁ ନେଇକି ଆଜି ସକାଳେ ଆଇଲେ। ଏ ସାର୍ ଥିଲେ, ସାର୍ଙ୍କୁ ଦେଖେଇଲେ। ସାର୍ଙ୍କୁ କହିଲି, ମୁଁ ସାର୍, ଏରକ ବ୍ଲେଡ଼ର ହାତ କାଟି ହେଇଛି, ଆପଣ ଏଇ ବ୍ଲଡ଼ ହେକା ଯାଇଛି, ଆପଣ ମେଡ଼ିସିନ ଲେଖିଦିଅନ୍ତୁ। ଏ ସାର୍ ଲେଖିଦେଇଥିଲେ। ସେ ଲେଖିଲା ପରେ ଫେରେ ସାର୍ ଲେଖିଦେଇଥିଲେ, ଫେରେ ଆଣିକି ସେଠି ୱାର୍ଡ଼ର ଦେଲି ମେଡ଼ିସିନ ପାଇଁ। ସେ ଦିଦି ଲେଖିଦେଲେ ନାଇଁ, ସବୁ ମେଡ଼ିସିନ ଦେଇଦେଲେ, ଅନ୍ୟ ଇଞ୍ଜେକ୍ସନ୍, କୁକୁର ଇଞ୍ଜେକ୍ସନ୍ ଦେଇଦେଇଛନ୍ତି।
ଭୁଲ ଇଞ୍ଜେକ୍ସନ ଦିଆଯିବା ଖବର ପ୍ରଚାରିତ ହେବା ପରେ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନାବାଳକଙ୍କ ଅଭିଭାବକ ସମେତ ଅନ୍ୟମାନେ ଏନେଇ ଶିଶୁରୋଗ ବିଶେଷଜ୍ଞଙ୍କୁ ପଚାରିବାରୁ ସେ କିନ୍ତୁ କଥାଟାକୁ ହାଲକା ଭାବେ ନେଇଥିଲେ। କିନ୍ତୁ ପରେ ଜ୍ୟୋତିଙ୍କୁ ଟିଟାନାସ୍ ଇଞ୍ଜେକ୍ସନ ବି ଦିଆଯାଇଛି।
ଡାକିଲା ବେଳକୁ ସେ ପେସେଣ୍ଟ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଗୋଟେ ପାଇଥିଲା। ପାଇଲା ପରେ ମୁଁ ଦେଖିଲି ଯେ ସେଟାକୁ ତାକୁ ପ୍ରିଭେଣ୍ଟିଭ୍ ହିସାବରେ ଆମେ ତା କୋର୍ସଟା ମେକଅପ୍ କରିବା ପାଇଁ 0, 7 ଆଉ 21 ଡେଜ୍ରେ ଆମେ ତା କୋର୍ସଟାକୁ ମେକଅପ୍ କରିବା ପାଇଁ ଆମେ ଆଡ଼ଭାଇସ୍ କରିଦେଇଛି ଯେ pre exposure prophylaxis।
ଭୁଲ ହେଇଛି ନା ଠିକ୍?
କେଉଁଟା ଭୁଲ ହେଇଛି?
କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେବାଟା।
ଶୁଣନ୍ତୁ, ଭୁଲ ମାନେ ସେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟିଭ୍ ହେଇଗଲା। ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଦିଆଗଲା ତାକୁ, ଯେ କୁକୁର ଭବିଷ୍ୟତରେ କାମୁଡ଼ିଲେ ବି ତାକୁ ଆଉ ବେଶୀ ଇଞ୍ଜେକ୍ସନ୍ ଦରକାର ପଡ଼ିବ ନାହିଁ। ଆମେ ଆବଶ୍ୟକ ନଥିଲେ ବି ଦିଆଯାଏ ଭ୍ୟାକ୍ସିନ୍ ଯୋଗୁଁ। ଆମେ କରୋନା ଭ୍ୟାକ୍ସିନ୍, କରୋନା ରୋଗ ହେବା ପୂର୍ବରୁ ମଧ୍ୟ ଆବଶ୍ୟକ ନଥିଲେ ଦିଆହେଉଛି। ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ତାକୁ।
ତେବେ ଏନେଇ ଶିଶୁରୋଗ ବିଶେଷଜ୍ଞ ରାଜେନ୍ଦ୍ର ସିଂ କହିଛନ୍ତି, ପିଲାଟି କୁକୁର କାମୁଡ଼ା ରୋଗୀଙ୍କ ଲାଇନ୍ରେ ଛିଡ଼ା ହୋଇଥିଲା, ତେଣୁ ତାକୁ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ଲେଖିଦେଇଛି। ଏହାଦ୍ୱାରା ପିଲାଟିର କିଛି କ୍ଷତି ହେବନି। ଏହାକୁ ପ୍ରତିଷେଧକ ହିସାବରେ ଦିଆଯାଇଛି। ତେଣୁ ଏହାର କୋର୍ସ ପୂରଣ କରିବାକୁ ଆହୁରି ଦୁଇଟି ଇଞ୍ଜେକ୍ସନ ନେବାକୁ କୁହାଗଲା। ଫଳରେ ଭବିଷ୍ୟତରେ କୁକୁର କାମୁଡ଼ିଲେ ପିଲାର କୌଣସି ଅସୁବିଧା ହେବନି। ତେବେ ଟିଟାନାସ୍ ଇଞ୍ଜେକ୍ସନ ନେବାକୁ ଯାଇଥିବା ପିଲାକୁ କେମିତି କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଗଲା, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, କେବଳ ଜ୍ୟୋତିଙ୍କୁ ନା ଆଉ କାହାକୁ ଏମିତି ଭୁଲ ଇଞ୍ଜେକ୍ସନ ଡାକ୍ତର ଦେଇଛନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। ବାଲେଶ୍ୱର ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।